ଆମ୍ବ ଖାଇବାରୁ ଘଟିଗଲା ଅଘଟଣ। ଆମ୍ବ ଖାଇବା ଦ୍ୱାରା କାହାର ବି ମୃତ୍ୟୁ ହୋଇପାରେ। ଖୁସିରେ ଆମ୍ବ ଖାଉଥିଲେ ଯୁବତୀ, ଚାଲିଗଲା ଜୀବନ। ଆମ୍ବରେ ଏମିତି କ'ଣ ଥିଲା କି ଯୁବତୀଙ୍କ ଜୀବନ ଚାଲିଗଲା? ହଁ ଦର୍ଶକ ବନ୍ଧୁ, ଗୋଟିଏ ଆମ୍ବ ନେଇଯାଇଛି ଏକ ଯୁବତୀର ଜୀବନ। ଆପଣ କେବେ ଆମ୍ବ ଖାଉଥିବା ବେଳେ କାହାର ଜୀବନ ଯାଇଛି ଏମିତି କିଛି କଥା ଶୁଣିଛନ୍ତି? କିଏ ବା ଜାଣିଥିଲା, ବଜାରରୁ ଆଣି ଖୁସିରେ ଆମ୍ବ ଖାଉଥିଲେ ଯୁବତୀ, ଆଉ ଅକାଳରେ ଚାଲିଗଲା ତାଙ୍କର ଜୀବନ। ଆମ୍ବ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ବଜାରରୁ ଆମ୍ବ ଆଣି ସମସ୍ତେ ଖାଆନ୍ତି, କିନ୍ତୁ କେବେ ଆପଣ ଆମ୍ବ ଖାଉ ଖାଉ ଜୀବନ ଚାଲିଯାଇଥିବା କଥା ଶୁଣିଛନ୍ତି କି? ହଁ ଆଜ୍ଞା, ଆମ୍ବକୁ ଖାଇବା ପାଇଁ ଲୋକମାନଙ୍କ ମନରେ ଖୁବ୍ ଆଗ୍ରହ ଦେଖାଯାଏ। ଆମ୍ବରେ ଫାଇବର ଏବଂ ଭିଟାମିନ୍ ସହିତ ଅନେକ ଲାଭଦାୟକ ପୋଷକ ତତ୍ତ୍ୱ ଥାଏ। ତେବେ ଏହି ଆମ୍ବ ଖାଇ ଜଣେ ଯୁବତୀଙ୍କ ଅକାଳରେ ଚାଲିଗଲା ଜୀବନ। ଏକଥା ଶୁଣିଲେ ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏହି ଘଟଣାଟି ସତ୍ୟ। ଏଭଳି ଅଭାବନୀୟ ଘଟଣା ଘଟିଛି ଇନ୍ଦୋରରେ। ଇନ୍ଦୋରରେ ରହୁଥିବା ଜଣେ ଯୁବତୀଙ୍କ ସହ ଏମିତି ଅଘଟଣ ଘଟିଗଲା। ମହିଳା ଜଣକ ଆମ୍ବ ଖାଇବା ପରେ ହଠାତ୍ ଟଳି ପଡ଼ିଥିଲେ ଆଉ ଅକାଳରେ ଚାଲିଯାଇଥିଲା ତାଙ୍କର ଜୀବନ। ରାଜେନ୍ଦ୍ର ନଗର ଥାନା ଅଧୀନସ୍ଥ ବିଜଲପୁରରେ ରହୁଥିବା ଜଣେ ଯୁବତୀଙ୍କର ଆମ୍ବ ଖାଇବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଗଲା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଯୁବତୀଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଫରେନ୍ସିକ୍ ଟିମ୍କୁ ଆମ୍ବରେ ବିଷର ଅଂଶ ମିଳିଛି। ତେବେ ଏହାକୁ ନେଇ ଅଧିକ ଯାଞ୍ଚ କରାଯାଉଛି। ତେବେ କ'ଣ ସତରେ ଆମ୍ବ ଖାଇବା ଦ୍ୱାରା କାହାର ବି ମୃତ୍ୟୁ ହୋଇପାରେ? ଆପଣଙ୍କ ମନରେ ନିଶ୍ଚିତ ଭାବେ ଏଭଳି ପ୍ରଶ୍ନ ଉଠୁଥିବ। ତେବେ ଆସନ୍ତୁ ଜାଣିବା ଏପରି ଅଭାବନୀୟ ଘଟଣା କାହିଁକି ହେଲା। ବର୍ତ୍ତମାନ ଆମ୍ବ ପାଚିବା ପାଇଁ ଏକ କେମିକାଲ ବ୍ୟବହାର କରାଯାଉଛି। ଆମ୍ବରେ fibre, vitamin C, vitamin A ଏବଂ ଅନ୍ୟ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଆମ୍ବର ବିକ୍ରି ବଢ଼ାଇବା ପାଇଁ ଏବେ ଅଧିକ ସମୟ ପର୍ଯ୍ୟନ୍ତ ସତେଜ ରହିବା ପାଇଁ ଏହାକୁ ଅପ୍ରାକୃତିକ ଭାବେ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ବିଷାକ୍ତ କେମିକାଲକୁ ବ୍ୟବହାର କରାଯାଉଛି, ଯାହାଦ୍ୱାରା ମଣିଷ ଶରୀରରେ ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଯାଏ। କେମିକାଲ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆମ୍ବ ବିଷାକ୍ତ ହୋଇପାରେ। ଏହା ସହ କେମିକାଲ ଦ୍ୱାରା ପ୍ରସ୍ତୁତ କରାଗଲେ ଆମ୍ବର ରଙ୍ଗ, ଆକାର ଏବଂ ସ୍ୱାଦ ପରିବର୍ତ୍ତନ ହୋଇଯାଏ। ଆର୍ଟିଫିସିଆଲ ଆମ୍ବ ନ୍ୟାଚୁରାଲ ଲାଗିଥାଏ, କିନ୍ତୁ ଏଥିରେ ପୋଷକ ତତ୍ତ୍ୱର ଅଭାବ ଥାଏ। ଏହା ସହିତ ଏଥିରେ ସାଇଡ୍ ଇଫେକ୍ଟ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଏଫ୍ଏସ୍ଏସ୍ଏଆଇ କହିଛି ଯେ କଳା ଚିହ୍ନ ଥିବା ଆମ୍ବକୁ ଆପଣ କିଣନ୍ତୁ ନାହିଁ, କାରଣ ଏହି ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ରୁ ଉତ୍ପନ୍ନ ଏସିଟିଲିନ୍ ଗ୍ୟାସ୍ ଥାଇପାରେ। ଆପଣ କୌଣସି ଫଳ ଖାଇବା ପୂର୍ବରୁ ଏହାକୁ ଭଲ ଭାବେ ଧୋଇ ନିଅନ୍ତୁ। ଏଫ୍ଏସ୍ଏସ୍ଏଆଇ ଅନୁସାରେ ଯେଉଁ ଆମ୍ବରେ କଳା ଦାଗ ଥାଏ, ତାହା କେମିକାଲରେ ପ୍ରସ୍ତୁତ ହୋଇଥାଏ। ଏହି ଆମ୍ବ ଖାଇବା ଦ୍ୱାରା ମଣିଷ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି। ଆଉ ଆଜି ସେହି ଆମ୍ବ ଖାଇ ଏକ ନିରୀହ ଯୁବତୀର ଜୀବନ ଚାଲିଗଲା, ଆଉ ଏହା ସମସ୍ତଙ୍କୁ ଚକିତ କରିପକାଉଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।